Welcome to my YouTube channel. ଆଜି ଆମ ସାଙ୍ଗରେ ମଙ୍ଗନ। ଆସନ୍ତୁ, କିପରି ଭାବରେ ମଙ୍ଗନ ହଳଦୀ କାମ ହେଉଛି, ମଙ୍ଗଳ ହେଉଛନ୍ତି। ଓଡ଼ିଆ ହିନ୍ଦୁ ପରମ୍ପରା ହିସାବରେ ମଙ୍ଗନ କାମଟି କେମିତି କିପରି ଭାବରେ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ। ମଗନ ହାଣ୍ଡି ବସିବ ଏବେ।
ଦେ ଇଆଡ଼େ, ମୁଁ ବଜଉଛି।
ଦିଅ ଦିଅ।
ଗାଧେଇ ଯିବି ନା।
ତମେ ସାଇଡ୍ ଦିଅ।
ସାଙ୍ଗକୁ ମଙ୍ଗଳେଇବେ। ସାତ ମାଇକ ଓଡ଼ିଆ ପରମ୍ପରା ହିନ୍ଦୁ ଧର୍ମ ହିସାବରେ ମଙ୍ଗଳା କାର୍ଯ୍ୟକ୍ରମ ହେବ। ହଁ, ନିଟୁ କହ।
କେଇ ଜଣ ହେଲେ କଣ?
କହୁନ ବେ।
ଗଣିକି କର କେଇ ଜଣ।
ମଳୟ କହୁଛି, କହ। ହ୍ୟାଲୋ।
ଯା, ହଁ, ଚାଲ ଯା।
ସାତ ମାଇକ ମଙ୍ଗଳେଇ ଦେବେ।
ଖାଇବା ଆମେ କଥା ରଖିଗନି, ମୁଁ ନେଇଗଲି।
ପାଣିଆ ପାଣିଆ କରିଥାନ୍ତା। ଆଚ୍ଛା, ଇଏ କଲେ ନା ପାଣିଆ ପାଣିଆ କରିଥାନ୍ତା। ହଉ ଯା, ଗାଧେଇବ।
ଧନ ଟିକେ ଅନଉନୁ। କେତେଟା ସାତ? 1, 2, 3, 4, 5, 6, 7।
ସବୁ ଉଠିଛି, ଯା, ଆଉ ଭଲ ଉଠିଛି।
ଠାକୁର ପାଣି ଆଇଛି। ଭାଇ ଗାଧେଇବେ, ଗାଧେଇକି ମନ୍ଦିର ଯିବେ।
ଟିକେ ପାଣି ହଁ, ଡ୍ରମରେ ବା କହିଲା ଅଛି।
ଧାନ, ଗୁଆ, ଶିଳୁପତା।
ଏଇ ବା ଡ୍ରମରେ ସଜ ପାଣି ଗାଧଉନୁ। ଏଇଟା ସପନାକୁ ଦବ।
ସିଏ ବି ଥଣ୍ଡା ପାଣି, ସବୁ ଥଣ୍ଡା ପାଣି।
ମୁଣ୍ଡରେ ଦିଅ ନା, ଥଣ୍ଡା ଥଣ୍ଡା।
ଥଣ୍ଡା ପାଣି।
ତାର ଘଷି ଘାସି ଗାଧଉ।